ଆଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ମନ୍ଦିରକୁ ବୁଲିବାକୁ, ଆଉ ସେ ମନ୍ଦିର ନାଁଟା ଆମେ ଜାଣିନୁ। ଆମେ ଗୋଟେ ଲୋକେସନରେ ପଳେଇ ଯାଇଛୁ, ଲୋକେସନ୍ ଦେଖି ମନ୍ଦିରଟେ। ଆଉ ଆସନ୍ତୁ ଏବେ ଯିବା ଆଉ ବହୁତ ମଜା କରିବା। ଆସନ୍ତୁ ଯିବା।
ସାଙ୍ଗମାନେ, ଆମେ ଅଙ୍ଗା ଯାଉଛୁ ଯେ ମନ୍ଦିର ପାଖକୁ। ଆଉ ଆମ ସହିତ ଅଛନ୍ତି ଜିତୁ ଆଉ ବଳିଆ, ରାଜା, ପପୁନା, ଶୁଭ, ଆଉ ଆଗରେ ଅଛନ୍ତି ଆମ ବାପି। ଚାଲ, ଏଥର ଆମେ ଯିବା ମନ୍ଦିର ପାଖକୁ। ସାଙ୍ଗମାନେ, ଆମେ ଆସିଛୁ ଆଜି ଗୋଟେ ନୂଆ ମନ୍ଦିର ପାଖକୁ। ସେ ମନ୍ଦିର ଆଉ କିଛି ଅଳ୍ପ ଦୂର ବାଟରେ ଅଛି, ଏବେ ଆମେ ଯାଉଛୁ। ଆଗରେ ଆମ ଜିତୁ ଆଉ ରାଜା, ବାପି, ପପୁନା, ଶୁଭ ଆଉ ମୁଁ ବଳିଆ ଆମ ପଛରେ ଟିକେ ରହିଯାଇଛି। ଆମ ସାଇକେଲ ଟିକେ ଚେନ୍ ଖସି ଯାଇଥିଲା। ଆଉ ଯାଉଛୁ ଆମେ। ଦେଖନ୍ତୁ, ଆମେ ଅଙ୍ଗା ଏଇଠି ଅଙ୍ଗା ପହଞ୍ଚିଗଲା ଖୁଣ୍ଟ ପାଖରେ ବେଟୁଆ। ଦେଖିପାରୁଥିବେ, ଆମେ ଅଙ୍ଗା ମନ୍ଦିର ପାଖକୁ ପଳେଇ ଆସିଲା। ଆଉ ଇଏ ଦେଖନ୍ତୁ, ଏ ଅଛି ମହାବୀର ଆଉ ତାରେଣୀ ମନ୍ଦିର ମିକ୍ସ ହେଇ ଅଛି। ଚାଲ। ଦେଖିପାରୁଥିବେ, ଆମେ ଅଙ୍ଗା ମନ୍ଦିର ଭିତରକୁ ଗଲୁ। ଆଉ ଫାଷ୍ଟ ଅଛି, ଫାଷ୍ଟ ମନ୍ଦିରଟା ତାରେଣୀ ମନ୍ଦିର। ଆମେ ଏବେ ଯାଉଛୁ ଗାଡ଼ିଆକୁ ଗୋଡ଼ ଧୋଇବା ପାଇଁ। ଆଉ ଏଇଟା କ'ଣ ଦେଖିପାରୁଥିବେ, କିନ୍ତୁ ଗୋଟେ ମାଟିଆ ଅଣ୍ଡା ବାଗିଆ ହେଇଛି। ଆଉ ଏବେ ଆମେ ଗାଡ଼ିଆ ଯାଉଛୁ ଗୋଡ଼ ଧୋଇବା ପାଇଁ। ଦେଖିପାରୁଥିବେ, ଏପଟେ ସାଇଜରେ ଗଛ ଅଛି ଆଉ ଦି ପଟେ ବି ଦିଟା ଘୋଡ଼ା ଅଛି। ଆଉ ଏପଟେ ବି ଫୁଲ ଗଛ ଆର ବହୁତ ସାରା ଅଛି। ଆଉ ଏପଟେ ଏପଟେ ହନୁମାନ ମନ୍ଦିର।
ହନୁମାନଙ୍କ ମନ୍ଦିର, ଏଇଟା ମା ତାରିଣୀ।
ଆଉ ଏପଟେ ହୁଅନ୍ତି ମା ତାରିଣୀଙ୍କ ମନ୍ଦିର। ଅନ୍ୟ ତ ପହଡ଼ ପଡ଼ିଯାଇଛି। ଆମେ ଏପଟେ ବୁଲୁଛୁ। ଏପଟେ ହନୁମାନଙ୍କ ମନ୍ଦିର ପାଖରେ ଅଛି, ଯାଉଛି ଦେଖେଇବି। ଦେଖିପାରୁଥିବେ, ଏପଟେ ହେଉଛି ହନୁମାନ ମନ୍ଦିରଟା ଅଛି। ଆଉ ଦେଖିପାରୁଥିବେ, ଏପଟେ ହେଉଛି ଆଉ ହନୁମାନଙ୍କ ମୂର୍ତ୍ତି ଗୋଟେ ଅଛି। ଆଉ ଏଠି ବେଲ ଗଛ ଅଛି। ଦେଖିପାରୁଥିବେ, ଲାଇଟ୍ ଲାଗିଛି, ବଡ଼ ବଡ଼ ଲାଇଟ୍। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପାର୍କ ବାଗିଆ ଅଛି, ସେପଟେ ବି ଚେୟାର ଫେୟାର ପଡ଼ିଛି। ଆଉ ଏପଟେ ବି ଫୁଲ ଗଛ ଆର ବହୁତ ସାରା ଅଛି। ଆଉ ଏପଟେ ନୂଆ ନୂଆ ଏବେ ଘର ତିଆରି କରାହେଉଛି, ଯାହାକି ରହିବା ପାଇଁ। ଆଉ ଇଏ ହେଉଛି ପେସ୍ତା ବାଦାମ। ଯିଏ ପେସ୍ତା ବାଦାମ ଖାଆନ୍ତି, ଆମକୁ ସେ କମେଣ୍ଟ କରେ ଯେ କେମିତା ଲାଗେ। ଆମେ ତ ଖାଇନୁ। ଦେଖିପାରୁଥିବେ, ଇଏ ହେଉଛି ପେସ୍ତା ବାଦାମ। ଆଉ ଘର ବି ଏବେ ନୂଆ ନୂଆ କାମ ହେଉଛି ରହିବା ପାଇଁ ଯେଉଁ ଭକ୍ତମାନେ ଯେଉଁମାନେ ଆସନ୍ତି। ଆଉ ଫ୍ୟାନ୍ ଫ୍ୟାନ୍ ଲାଗିଛି ବି, ଟ୍ୟାପ୍ ସିଷ୍ଟମ୍ ବି ଅଛି। ଆଉ ଏପଟେ ହେଉଛି ବିଲ ଆର ଅଛି। ଆଉ ଏପଟେ ଶୌଚାଳୟ। ଆଉ ଏଠି ଗୋଟେ ଛୋଟିଆ ଗୋଟେ ବରଗଛଟା ଅଛି, ଯାହାକି ଗୋଟେ ଚାନି ହେଇଛି। ଏଠି ଲୋକ ବସିବା ପାଇଁ ବି ସୁବିଧା ହେଇଛି। ମାନେ ଆମ ପିଲାମାନେ ସମସ୍ତେ ସାଇକେଲ ଚଲେଇ ଆସି ଥକି ଯାଇକି ଅଙ୍ଗା ବଇଛନ୍ତି। ଦେଖିପାରୁଥିବେ, ଆମର ପପୁନା ଦେଖନ୍ତୁ ଗରମ ଅଛି କି ନାହିଁ ଥଣ୍ଡା। ଆଉ ଶୁଭର ବଳିଆରେ ବସି ଯାଇଛନ୍ତି। ଆଉ ଏପଟେ ବାପି ଆଉ ଜିତୁ ଯାଇଛି ପାଣି ପାଇଁକା ଅଙ୍ଗା ଯାଉଛି। ଦେଖିପାରୁଥିବେ, ଏପଟୁ ପୁରା ମନ୍ଦିର ପୁରା ସୁନ୍ଦର ଦେଖାଯାଉଛି, କାହିଁକିନା ଅଇନିକା ଆମେ ମନ୍ଦିର ଭିତରକୁ ଯାଇପାରିବୁନୁ, ପହଡ଼ ପଡ଼ିଯାଇଛି। ଅଙ୍ଗା 3ଟା ବେଳ ହେଇଛି ଆଉ ତାଙ୍କର ପହଡ଼ ଖୋଲି ଖୋଲି 5:30 ହେଇଛି। ଆମେ ତ ଅପେକ୍ଷା କରିପାରିବୁନି। ଆଉ ଆମେ ଏଇଠି ଭିଡ଼ିଓ ସାରୁଛୁ, ଏଇଠି ରଖୁଛୁ। ଆମେ ଗଲାବେଳକୁ ପହଡ଼ ଖୋଲିଲା, ସେଇଥିରେ ଆମେ ଟିକେ ଦୂରରୁ ଥାଇ ଭିଡ଼ିଓଟା କରୁଛୁ। ଆଉ ମୁଁ ଆଶା କରି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ମନ୍ଦିର ଭିତରୁ ପାଖରୁ ଏତେ ଆଲାଉ ମନା କଲେ, ସେ ଆମେ ଏଇଠି ଦୂରରୁ ଭିଡ଼ିଓ କରୁଛୁ। ଏଇଠି ଭିଡ଼ିଓଟାକୁ ଆମେ ଶେଷ କରୁଛୁ।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏଠି ଭିଡ଼ିଓଟା ସବୁ ଦେଖିଲେ। ଆଉ ଦେଖନ୍ତୁ, ମନ୍ଦିର ପଛଟେ ଅଛି। ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏ ରଖୁଛି ଭିଡ଼ିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।